ଚର୍ଚ୍ଚାରେ ଦାନ ମାଝୀ। ଜଣେ ପ୍ରଯୋଜକଙ୍କ ବିରୋଧରେ ଥାନାରେ ଏତଲା ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଦାନ ମାଝୀଙ୍କର ଜୀବନ କାହାଣୀକୁ ନେଇ ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ଲାଶ୍‌କୁ ନେଇ ନୂଆ ବିବାଦ ଦେଖାଦେଇଛି। ଲାଶ୍‌ର ପ୍ରଯୋଜକଙ୍କ ନାଁରେ ଦାନ ମାଝୀ ଥାନାରେ ଏତଲା ଦେଇଛନ୍ତି। ପାଟନାଗଡ଼ ଥାନାରେ ସମ୍ବଲପୁର ପ୍ରଯୋଜକ ମନୋଜ ବାଗଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଦାନ ମାଝୀ। ବିନା ଅନୁମତିରେ ତାଙ୍କର ଜୀବନକୁ ନେଇ ଚଳଚ୍ଚିତ୍ର ନିର୍ମାଣ କରାଯାଇଥିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦାନ ମାଝୀ। ତାଙ୍କ ଜୀବନର ଘଟଣା କାହାଣୀକୁ ଆଧାର କରି ସିନେମା ତିଆରି କରାଯାଇଥିବାରୁ ତାଙ୍କର ସମ୍ପତ୍ତି ନେବା ଆବଶ୍ୟକ ଥିଲା ବୋଲି, ସମ୍ମତି ନେବା ଆବଶ୍ୟକ ଥିଲା ବୋଲି ସେ ଅଭିଯୋଗ କରିଛନ୍ତି। 2016 ମସିହାରେ ଦାନ ମାଝୀଙ୍କର ଘଟଣା ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲା। କଳାହାଣ୍ଡି ଜିଲ୍ଲାରେ ଏକ ହସ୍ପିଟାଲରୁ ସ୍ତ୍ରୀଙ୍କର ମୃତଦେହ ନେବା ପାଇଁ ଆମ୍ବୁଲାନ୍ସ ନ ମିଳିବାରୁ ସେ ନିଜେ କାନ୍ଧରେ ମୃତଦେହ ବୋହି ଘରକୁ ନେଇଥିଲେ। ଏ ଘଟଣା ସ୍ୱାସ୍ଥ୍ୟ ବିଭାଗର ବ୍ୟବସ୍ଥା, ମାନବିକତାକୁ ନେଇ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ଘଟଣାକୁ ନେଇ ନିର୍ମିତ କ୍ଷୁଦ୍ର ଚଳଚ୍ଚିତ୍ର ଲାଶ୍‌କୁ ନେଇ ଆଇନଗତ ବିବାଦ ଆରମ୍ଭ ହୋଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବହୁ ଚର୍ଚ୍ଚିତ ଦାନ ମାଝୀ, କଳାହାଣ୍ଡିର ଦାନ ମାଝୀ ପୂର୍ବରୁ ଅନେକ ଚର୍ଚ୍ଚାରେ ରହିଥିଲେ। ତାଙ୍କ ସ୍ତ୍ରୀ, ମୃତ ସ୍ତ୍ରୀର ଶବକୁ କାନ୍ଧରେ ବୋହି ସେ ଅନେକ ଚର୍ଚ୍ଚାରେ ରହିଥିଲେ। ଆଜି ପୁଣି ଚର୍ଚ୍ଚାରେ ଦାନ ମାଝୀ। ଘଟଣାଟି କ'ଣ ଅଛି ଏବେ ପଚାରିବୁ ଯିବା ଆମେ ଦାନ ମାଝୀଙ୍କ ଠାରୁ। ଭାଇ, କାହିଁକି ସେଇ ସର୍ଟ ଫିଲ୍ମକୁ ଆପଣ ବିରୋଧ କରୁଛନ୍ତି? ମନୋଜ ବାଗ ଯେଉଁ ଫିଲ୍ମ ତିଆରି କରୁଛନ୍ତି, କାହିଁକି ସେଇ ଫିଲ୍ମକୁ ବିରୋଧ କରୁଛନ୍ତି?
ବିରୋଧ କରିନାହିଁ ଆଜ୍ଞା, ଆମକୁ ଶୁଣ ପଚାର ନାହିଁ କରି କରି କେମିତି କରି କରିବା। ଆମର ପାଟନାଗଡ଼ ଆଜ୍ଞା କେମିତି କରି ମୋତେ କେତେ 4 ବର୍ଷ ଖଣ୍ଡେ ହେଇଗଲାଣି ମୋର ପାଖେ ଆସିଛେ ଫିଲ୍ମଟା ବନାଇବା ବୋଲି କରି। ତାପରେ ହଁ ଆଜ୍ଞା ବୋଲି ମୁଇଁ ପରମିସନ୍ ଦେଲା ବୋଲି କରି ସିନା ସେ ଆଜ୍ଞାଟା ଫିଲ୍ମଟା ବନଉଛି ଆଜ୍ଞା। ସେ ବିନା ପରମିସନ୍ରେ କେମିତି କରି ସେ ବନାଇବେ ଆଜ୍ଞା? ମୋର ପରମିସନ୍ କେମିତି କରି ସେ ପାଇଲା?
ବିନା ପରମିସନରେ ଆପଣଙ୍କୁ ବନେଇ ତିଆରି କଲେ?
ଆଜ୍ଞା।
ତ ସେ ତାକୁ ପୁରା ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି ଆପଣ?
ଆଜ୍ଞା ହଁ, ଠିକ୍ ଅଛି ଆଜ୍ଞା, ଆମେ ବିରୋଧ କରିବୁ ହେଲା। ଆମକେ ପଛର ନାଇଁ କରି କେମିତି କରି ଫିଲ୍ମ କରିବେ ଆଜ୍ଞା?
ଆଜି କ'ଣ କରିବେ ଏହାକୁ ନେଇ?
ଏଫଆଇଆର୍ ଦେବି ଆଜ୍ଞା।
କେଉଁଠି ଏଫଆଇଆର୍ ଦେବେ?
ପାଟନାଗଡ଼ ଆଜ୍ଞା।
ପାଟନାଗଡ଼ ଥାନାରେ ଏଫଆଇଆର୍ ଦେବେ।
ଆଜ୍ଞା।
ନିହାତି ଭାବେ ଦାନ ମାଝୀ ପାଟନାଗଡ଼ ଥାନାରେ ଆଜି ଏଫଆଇଆର୍ ଦେବେ। ତ ଆମେ ପ୍ରେମଜିତ ପୁଟାଙ୍କ ସହିତ ମିଶିକି ଏଫଆଇଆର୍ ଦେଉଛନ୍ତି। ତ ପ୍ରେମଜିତ ପୁଟାଙ୍କୁ ପଚାରି ବୁଝିବା। ଭାଇ, ଦାନ ମାଝୀ ଫିଲ୍ମଟା ଆପଣ ତିଆରି କରିଛନ୍ତି, 4 ବର୍ଷ ହେଇଗଲା, 4 ବର୍ଷ ହେଲା ପରେ ମଧ୍ୟ ରିଲିଜ୍ ହେଇପାରିଲାନି। ତ ଆଜି ଗୋଟିଏ ମନୋଜ ବାଗ ଜଣେ ଫିଲ୍ମ ନିର୍ମାତା 35 ମିନିଟ୍ର ସର୍ଟ ଫିଲ୍ମ ତିଆରି କରିଛନ୍ତି, ତାକୁ ଆପଣ ବିରୋଧ କରି ଆଜି ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବେ ଦାନ ମାଝୀଙ୍କ ସହିତ ମିଶିକି। ତ କାହିଁ ପାଇଁ ଆପଣ ଲିଖିତ ଏମିତି ଅଭିଯୋଗ କରିବେ?
ଦେଖନ୍ତୁ, ମୋ ସିନେମା ହେଉଛି ଦାନ ମାଝୀ ତ ଟ୍ରାଜିକ୍ ଇନସିଡେଣ୍ଟ। ଏଇଟା ଗୋଟେ ଛୋଟ ସିନେମା ନୁହଁ। ଏଇ ସିନେମାରେ 4000 ଏବଭ୍ ଲୋକ କାମ କରୁଛନ୍ତି। ବମ୍ବେ ଆର୍ଟିଷ୍ଟ, କଲିକତା ଆର୍ଟିଷ୍ଟ, ଆମର ଓଡ଼ିଶାର ଆର୍ଟିଷ୍ଟ, ଗାଁ ଗାଁରୁ 400 500 ଲୋକ ନ ଖାଇ ନ ପିଇକି ମାନେ ଏତେ ଡେଡିକେସନରେ କାମ କରୁଛନ୍ତି। ମୁଁ ଚାହୁଁଛି ଯେ ଏଇ ସିନେମା ଜରିଆରେ ଓଡ଼ିଶା ତଥା ଆମର ଭାରତରେ ଯେଉଁ ଘଟଣା ଘଟୁଛି, ଦାନ ମାଝୀ ରିଲେଟେଡ଼ ଯେଉଁ ଘଟଣା ଘଟୁଛି, ଏଇଟା ଆଗକୁ ନ ହଉ, ଆମ୍ବୁଲାନ୍ସ ସୁବିଧାଟା ଦିଆ ହଉ, ସବୁକିଛି ଠିକ୍ ହିସାବରେ ଚାଲୁ, ଆମର ଓଡ଼ିଶାର କଲଚରକୁ ବି ଦେଖାଉଛି। ଏଇଟା ପୁରା ଗ୍ରାଣ୍ଡ ସ୍କେଲ୍ରେ ତିଆରି କରାହେଇଛି। କେତେ ଦିନ ପରେ ଆମେ ତାକୁ ପ୍ରମୋସନ୍ ଷ୍ଟାର୍ଟ ବି କରୁଥିଲୁ। ଆଉ ସମୟ ଏଥିପାଇଁ ଲାଗିଲା, ଏଇଟା 4 ବର୍ଷ ନୁହଁ, ଏଇଟା 6 ବର୍ଷ ହେଲାଣି। ଆମେ ଏ ସିନେମାର ସେନ୍ସର ବୋର୍ଡ଼ରେ ଆମେ ଥିଲୁ, ତାକୁ ପୁଣି ପାସ୍ କରେଇଲୁ, ଆମେ ପୁଣି ଡକୁମେଣ୍ଟେସନ୍ ଅଛି। ତ ଏଇଟାକୁ ନିହାତି ଗୋଟେ ବଡ଼ ସିନେମା, ସେଥିପାଇଁ ସମୟ ଲାଗିଛି।
ଖର୍ଚ୍ଚ ମଧ୍ୟ ଅଧିକ କରୁଛନ୍ତି।
ନିଶ୍ଚୟ, ବହୁତ ଖର୍ଚ୍ଚ ହେଇଛି, ବହୁତ ଡେଡିକେସନ୍ ଅଛି। ଯେ କାମ କରିଛନ୍ତି ସେ ଜାଣିଛନ୍ତି। ମୋତେ ଆଉ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗିଲା ଯେ ଗୋଟେ ସିନେମା ତିଆରିବାକୁ ହେଲେ ଗୋଟେ ପଢ଼ା ଲେଖା ଗୋଟେ ଫିଲ୍ମ ମେକିଂ ଡିରେକ୍ଟର ସେ ପ୍ରଥମେ ଇନକ୍ୱାରି କରନ୍ତି। ବିଭିନ୍ନ ଜିନିଷ ଅଛି, IMDb ଅଛି, ୱିକିପିଡ଼ିଆ ଅଛି, ୱେବସାଇଟ୍ ଅଛି। ଏସବୁ ଇନକ୍ୱାରି କଲା ପରେ ଯାଇକି ଗୋଟେ ସିନେମା ହୁଏ କି ଜଣେ ମୁଁ ସିନେମା କରୁଛି, ଅନ୍ୟ କିଏ ନେଇଛନ୍ତି ନା ନାହିଁ ବୋଲି। ସେ ବିନା ଇନକ୍ୱାରିରେ ସେ କରିଛନ୍ତି। ଆମର ଦାନ ମାଝୀର ସେନ୍ସର ପାସ୍ ହେଇଛି, IMDb ଅଛି, ସବୁ କିଛି ଅଛି। ତ ପ୍ରଥମରେ ସିନେମା କରିବା ଆଗରୁ ପ୍ରଡକ୍ସନ୍ ହାଉସ୍କୁ ଏତଲା କରିବାର ଥିଲା। ଯଦି ଦାନ ମାଝୀ ପାହାଡ଼ ପର୍ବତ ଅଞ୍ଚଳରେ ରହୁଛନ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ ବି ନ କରିପାରିଲେ ବି ପ୍ରଥମେ ପ୍ରଡକ୍ସନ୍ ହାଉସ୍କୁ ଗୋଟେ ନୋଟିସ୍ ପଠାଇଥାନ୍ତେ, ପଚାରିଥାନ୍ତେ କି ସାର୍, ଆମେ ଗୋଟେ ସିନେମା କରୁଛୁ, ଆମେ କରିପାରିବୁ କି ନାହିଁ। ସେ କିଛି ନାହିଁ, ତାକୁ ଅଲରେଡ଼ି ସେ ଫିଲ୍ମ ଫେଷ୍ଟିଭାଲ୍ ଦେଖି ବି ସାରିଛନ୍ତି। ମୋତେ ଏତେ ଦୁଃଖ ଲାଗୁଛି ଯେ ମୋର ଇଚ୍ଛା ଥିଲା ମୁଁ ତାକୁ ଗ୍ରାଣ୍ଡ ସ୍କେଲ୍ରେ ଦେଖେଇବି ବମ୍ବେରେ, ଆମର ଇଣ୍ଟରନ୍ୟାସନାଲରେ, ତାକୁ ଡବ୍ ବି ପୁଣି ଆମେ କରିବୁ ଚାଇନିଜ୍, ଜାପାନିଜ୍ ଲାଙ୍ଗୁଏଜ୍ରେ। ସେ ଯାଇକି ଗୋଟେ ଛୋଟ କାଟିଆ କରିକି ଯେଉଁ ଦେଖେଇଛନ୍ତି, ମୁଁ ଦୁଃଖ ଲାଗୁଛି ଯେ ସେ କ'ଣ ମାନେ ଏତେ ଷ୍ଟେପ୍ଟା ନେଲେ। ମୁଁ ସେଥିପାଇଁ ବହୁତ ଦୁଃଖିତ ଅଛି। ଆଉ ମୁଁ ଏଥିପାଇଁ ତାଙ୍କୁ ମୁଁ ନିହାତି ମୁଁ କୋର୍ଟ ଯାଏ, ହଁ, ଏଫଆଇଆର୍ ନେବି, କୋର୍ଟ ଯାଏ ବି ମୁଁ ତାଙ୍କୁ ନେବି, ଆଉ ଯାହା ଯାହା ଲିଗାଲ୍ ଷ୍ଟେପ୍ ଅଛି ମୁଁ ତାଙ୍କ ଏଗେନଷ୍ଟରେ ମୁଁ ନେବି।
ଜଣେ ବ୍ୟକ୍ତି କିଛି ନ କରି ପରମିସନ୍, ବିନା ପରମିସନ୍ରେ, ବିନା ସ୍ୱୀକୃତି ପ୍ରାପ୍ତରେ ସେ କେମିତିକି ଏମିତି ସର୍ଟ ଫିଲ୍ମ କରି ସେ ନାଁ କମାଇବ? ତେଣୁକି ଆଜି ତାର ବିରୋଧରେ ପାଟନାଗଡ଼ ଥାନାରେ ଏତଲା ଦେଉଛନ୍ତି ପ୍ରେମଜିତ ପୁଟା ଏବଂ ଦାନ ମାଝୀ। ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।